ସୁନାଟା ସେ ବିକିବା ପାଇଁ ଯେତେବେଳେ ବାହାରିଲେ, ତ ଆପଣ ବି ହୁଅନ୍ତୁ କି ଯେତିକି ପବ୍ଲିକ୍ ଲୋକ ଦେଖୁଛନ୍ତି, ଆପଣ ଆପଣଙ୍କ ଝିଅକୁ ଯାହା ଦେଇଥିବା ଜିନିଷ ଆପଣ କହିବେ କି ହଁ, ଶାଶୁଘର ଲୋକ ବିକିକିନା ଖାଇଛନ୍ତି ବୋଲି? ଶାଶୁଘର ଲୋକ ବିକିବା ଅଲଗା କି ସ୍ୱାମୀ ବିକିବା ଅଲଗା। ଝିଅ ଜ୍ୱାଇଁକି ଆପଣମାନେ କାହିଁକି ଦେବେ ସେ ସୁନା? ମୁଁ ତ ମୋ ଜିନିଷ ହିଁ ଆଣୁଛି, ତାଙ୍କ ଜିନିଷ ମୁଁ ତ ଗୋଟେ ସିଙ୍ଗିଲ୍ ଯଦି ମାଗିଥାନ୍ତି, ମୁଁ ତାଙ୍କର ସବୁ ଅଧିକାରରୁ 50-50 ମାଗିଥାନ୍ତି। ଆମ ହଜବେଣ୍ଡ ୱାଇଫ୍ର କନଭରସେସନ୍ ଭିତରେ, ଘର ଝଗଡ଼ା ଭିତରେ କିଛି ଡିସିସନ୍ ନାହିଁ। ମାନେ ସେ ଜିନିଷରେ ଏ ଜିନିଷରେ କିଛି ଖାପ ହିଁ ଖାଉନି। ମୁଁ ଆପଣଙ୍କୁ ଯେଉଁ ତିନିଟା କୋଶ୍ଚିନ୍ ପଚାରିଛି, ମୋ ସୁନା କାହିଁକି ବିକା ହେବ? 4th ମେରେ ସେ ମୋତେ ନିଜେ କହିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ସେ ସୁନାରେ ଆମର ଅଧିକାର ଅଛି ବୋଲି ସେ ନିଜେ କହିଛନ୍ତି। ଯଦି ସେ ସୁନାରେ 4th ମେରେ ତୁମେ କହିଛ କି ଅଧିକାର ଅଛି ବୋଲି, ତାମାନେ ସେ ସୁନାଟା ତମ ପାଖରେ ଅଛି, ଆମେ ବିକିବୁ ବୋଲି ସେ ନିଜେ କହିଛନ୍ତି।
ସେ ସୁନା ଆପଣ ନେଇ ଆପଣଙ୍କ ଘରୁ ନେଇଥିଲେ?
ଆଜ୍ଞା।
କିନ୍ତୁ ସିଏ ବି ଗଣମାଧ୍ୟମରେ ଏଇଟା ବି ଆପଣଙ୍କ ଶାଶୁ କହିଛନ୍ତି, ସେ ସୁନା ତାଙ୍କର ଥିଲା, ଆପଣ ସେମିତି କିଛି ନେଇନଥିଲେ ଏତେ ସବୁ ସୁନା, ଯାହା ଅଳ୍ପ ଅଳ୍ପ ଖଟ ଫଟ କ'ଣ।
ମୋ ସୁନା ନେଇଥିଲି, ସେମାନେ ମାଗଣାରେ ମୋତେ ବାହାଘର କରିଦେଇଥିଲେ। ତାହେଲେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ତାହେଲେ ମୋତେ ତାହେଲେ କିଏ ତାହେଲେ ମାଗିଥିଲା 2 ଲକ୍ଷ ଟଙ୍କା? ଆପଣଙ୍କ ଝିଅ ମୋତେ ଯେଉଁ ମାଗିଛନ୍ତି, ସେଇଟା ତାହେଲେ କ'ଣ ପାଇଁ ମାଗିଛନ୍ତି? ତାର ବି ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ମୋତେ କ'ଣ କ'ଣ ସବୁ ଲିଷ୍ଟ ପଠେଇଥିଲେ, ସେଟା ବି ମୋ ପାଖରେ ପ୍ରୁଫ୍ ଅଛି। ଆମକୁ କହିଲେ କି 70-80ଟା ଲୋକଙ୍କ ପାଇଁକି ଶାଢ଼ୀ ପତ୍ର ଧରିକିନା ଆସିବୁ, ତାଙ୍କର ରିଲେଟିଭ୍ର ରିଲେଟିଭ୍ ସମସ୍ତଙ୍କ ପାଇଁକି। ସେ ମାନେ କିଛି ଡିମାଣ୍ଡ କରିନାହାନ୍ତି। ଆଉ ଯେତିକି ସାରା ସୁନା ନିଆ ହେଇଥିଲା, ସବୁ ତ ମୋ ତରଫରୁ ନୁହେଁ, ତାଙ୍କର ତ ଗୋଟେ ହାର ଥିଲା। ତାହେଲେ ଏଥର ସୁନାଟା ଆଇଲା କୁଆଡ଼ୁ? ତାହେଲେ ଆମର ଝଗଡ଼ା ଆଜ୍ଞା ଖାଲି ସୁନାକୁ ନେଇକିନା ହେଇଛି, ଯେଉଁଟା ମୋ ପାଖରେ ବିଲ୍ ଅଛି। ବିଲ୍ଟା ସେଇଟା ସେତେବେଳେ ଆପଣ ଯେତେବେଳେ କୋର୍ଟରେ ଚାଲିବ କେସ୍, ସେଇଟା ସେତେବେଳେ ଆପଣ ନିଜେ ଦେଖିପାରିବେ। କାହିଁକିନା କୋର୍ଟ ତ ମିଛ କହିବନି ନା। ବିନା ବିଲ୍ରେ କ'ଣ ସେମାନେ କହିବେ କି ଆଉ ହଁ ନେଇଯା ବୋଲି ସୁନା? କେବେ ବି ହେଲେ କହିବେନି। ମୋ ପାଖରେ ବିଲ୍ ଅଛି, ଆମେ ଏଷ୍ଟିମେଟ୍ କରିଛୁ ଏତେ ଟଙ୍କା କାହିଁକି ହେଲା। ଯେହେତୁ ନଭେମ୍ବର ମାସରେ ସୁନା ରେଟ୍ ବହୁତ ଅଧିକା ଥିଲା, ସେଇ ଅନୁସାରେ ହିଁ ବିଲ୍ଟା ବନା ହେଇଛି। ତ ଯେହେତୁ ବିଲ୍ଟା ସେଥିପାଇଁ କି ପ୍ରାଇସ୍ଟା ଅଧିକା ଅଛି। ରାହୁଲଙ୍କୁ 18ଟା ମୁଦି ମିଳିଛି, ଚେନ୍, ବ୍ରେସଲେଟ୍, କ୍ୟାସ୍ ବଗେରା, ତା ସହିତ ମୋର ହାର, ମଙ୍ଗଳସୂତ୍ର, ରୂପା ଜିନିଷ, କାନର ଦିହଳ, ଚୁଡ଼, ଏତେ ସବୁ ଜିନିଷ ହେଲା ବେଳକୁ ଆଣ୍ଡ ଶଙ୍ଖା ପଙ୍ଖା କେମିତି ହେବନି? ସୁନାଟା ସିଏ ବିକିବା ପାଇଁ ଯେତେବେଳେ ବାହାରିଲେ, ତ ଆପଣ ବି ହୁଅନ୍ତୁ କି ଯେତିକି ପବ୍ଲିକ୍ ଲୋକ ଦେଖୁଛନ୍ତି, ଆପଣ ଆପଣଙ୍କ ଝିଅକୁ ଯାହା ଦେଇଥିବା ଜିନିଷ ଆପଣ କହିବେ କି ହଁ, ଶାଶୁଘର ଲୋକ ବିକିକିନା ଖାଇଛନ୍ତି ବୋଲି? ଶାଶୁଘର ଲୋକ ବିକିବା ଅଲଗା କି ସ୍ୱାମୀ ବିକିବା ଅଲଗା। ଝିଅ ଜ୍ୱାଇଁକି ଆପଣମାନେ କାହିଁକି ଦେବେ ସେ ସୁନା? ଦେବେନି ନା। ତ ମୁଁ ତାହେଲେ କାହିଁକି ସେମାନଙ୍କୁ ତାଙ୍କୁ ମୋ ସୁନା ଗୁଡ଼ା ଦେବି? ମୁଁ ତ ମୋ ଜିନିଷ ହିଁ ଆଣୁଛି, ତାଙ୍କ ଜିନିଷ ମୁଁ ତ ଗୋଟେ ସିଙ୍ଗିଲ୍ ଯଦି ମାଗିଥାନ୍ତି, ମୁଁ ତାଙ୍କର ସବୁ ଅଧିକାରରୁ 50-50 ମାଗିଥାନ୍ତି।
ଆପଣ ହଠାତ୍ ଯେଉଁ ଯାଇକିରି ଜିନିଷପତ୍ର ଆପଣଙ୍କର ଯାହା ଆଣିଲେ, ସେ ଡିସିସନଟା ଆପଣଙ୍କର କ'ଣ ପାଇଁ ଥିଲା? ସଡନ୍ ଯାଇକି ଏମିତି ଆଣିବା, ଏ ସୁନା ପାଇଁକା ନା ଅଲଗା କିଛି ପାଇଁ ଯାଇକି?
ନାଇଁ, ସୁନା ପାଇଁକି। ଆମର ଯେତେବେଳେ ଡିଷ୍ଟର୍ବାନ୍ସ ସବୁ ଷ୍ଟାର୍ଟ ହେଲା, ମୋ ବାବା ଷ୍ଟ୍ରିକ୍ଟଲି କହିଲେ, ତତେ ମୁଁ ଆଉ ଛାଡ଼ିପାରିବିନି। ସେମାନେ ଯେହେତୁ ତୁମକୁ ଘରୁ ଏମିତି ତଣ୍ଟିଆ ଦେଇକିନା କାଢ଼ିଛନ୍ତି, ହାତ ଫାତ ବି ଉଠା ଉଠି କରିଛନ୍ତି, ମୁଁ ଆଉ ସେ ରିସ୍କରେ ମୁଁ ମୋ ଝିଅକୁ ସେଠିକି ଛାଡ଼ିବି ନାହିଁ। ଯାହା ଅଛି ସେ ମୋ ବାବା ତ ଏଇ ଜିନିଷ ବି ଆଣିବା ପାଇଁ ମୋତେ ମନା କରୁଥିଲେ। ଯେହେତୁ ଆମର କେସ୍ ଚାଲୁଛି, ତ ପୋଲିସ କହିଲେ କି ଆପଣଙ୍କୁ ଯାଇନା ସିଜ୍ କରିବା ପାଇଁକି ପଡ଼ିବ। ତାପରେ ଆମେମାନେ ବାହାରିଲୁ ସବୁ ପେପର ଫେପର ଧରିକି। ନହେଲେ ବାବା ତ ଷ୍ଟ୍ରିକ୍ଟଲି ମନା କଲେ, ଏ ଜିନିଷ ବି ମୋର କିଛି ଦରକାର ନାହିଁ, ସେ ସେଇଠି ପଚାର, କିନ୍ତୁ ତୁ ଯିବୁନି ସେ ଘରକୁ। ନହେଲେ ଆମେ ଆକ୍ଚୁଆଲି ସଟରଡେ ଦିନ ଯାଇଥାନ୍ତୁ ସିଜ୍ କରିବା ପାଇଁ। ବୁଝେଇ ବୁଝେଇ ନା ସୋମବାରକୁ ଆମେ ପୁଣି ଗଲୁ। ତ ଜିନିଷ ହେଉଛି କି ଏ ଜିନିଷଟି ମୋର କିଛି ମତଲବ, ମୋତେ ସୁନାଠି ମତଲବ ଥିଲା, ଯେଉଁ ଜିନିଷଟା ନାହିଁ, ଯେଉଁଟାକି କୋର୍ଟରେ ଚାଲିବ କେସ୍। କୋର୍ଟରେ ଅଲରେଡ଼ି କେସ୍ ହେଇଗଲାଣି। ଆମେ ବିଲ୍ ଫିଲ୍ ଅଲରେଡ଼ି ସବୁ କିଛି ଦେଇ ସାରିଲୁଣି। ମୋ ପାଖରେ ଯଦି ବିଲ୍ ନଥାନ୍ତା, ମୁଁ କେବେ ବି ହେଲେ ଜିନିଷଟାକୁ ଆଗକୁ ନେଇନଥାନ୍ତି। ଆଣ୍ଡ ମୁଁ ଆଜି ବି କହୁଛି, ଯେତେବେଳେ ସବୁ ଜିନିଷ ରିକଭରି ହେବ, ମୁଁ ସେତେବେଳେ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି ମୁଁ ତାଙ୍କଠୁ କ'ଣ ଆଣିଛି। ନା ମୁଁ ପ୍ରପର୍ଟି କିଛି ଆଣିଛି, ନା ମୁଁ କିଛି ବି ଜିନିଷ। ସେମାନେ ବି ଇଜିଲି ବି ସର୍ଟ ଆଉଟ୍ କରିପାରିଥାନ୍ତେ, ତୁ ତ ସୁନା ଏଗ୍ରିମେଣ୍ଟ କରିଦେ। ମୁଁ ତାଙ୍କୁ କହିଲି ନା କି ଏଗ୍ରିମେଣ୍ଟ କରିଦେ, ତମ ପ୍ରପର୍ଟିରେ ମୋର କିଛି ହକ୍ ନାହିଁ ବୋଲି। ଏଗ୍ରିମେଣ୍ଟ କରିକିନା ମୋ ସୁନା ମୋତେ ଦେଇ ଦେଇଥାନ୍ତ। ତ ମୁଁ ଏ ଜିନିଷଟା ତ କିଏ ତ ମନା କରୁନଥିଲେ ନା। ତ ମୁଁ ବି ତ ମନା କରିନି। ମୁଁ ତ ଏ ଅଫରଟା ତମକୁ ଦେଇଛି, ଏଗ୍ରିମେଣ୍ଟ କରିଦେ, ତମ ପ୍ରପର୍ଟି ମୋର ଦରକାର ନାହିଁ, ମୋ ସୁନା ବାପା ଦେଇଥିବା ଜିନିଷ ମୋତେ ଦେଇଦିଅ, ଆଣ୍ଡ ମୁଁ ଏଇ ଘରେ ରହିବି, ମାନେ ତାଙ୍କ ଘରେ। ମୋଠୁ ଘର ଦ୍ୱାର ବି ନେଇଯାଇଥାନ୍ତେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଡିଷ୍ଟର୍ବାନ୍ସଟା ତାହେଲେ କେଉଁଠୁ ଆରମ୍ଭ ହେଲା? ସୁନାଠୁ ହିଁ ଆରମ୍ଭ ହେଲା ନା। ମୋ କହିବା କଥାଟା ହେଉଛି ସେଇଠି। ମୋ ନଣନ୍ଦ ଚାରିଆଡ଼େ ସିନା ଗପୁଥିଲେ କି ସେ ସର୍ଟ ଡ୍ରେସ୍ ପିନ୍ଧୁଛି ବୋଲି ଆମେ ତାକୁ ପସନ୍ଦ କରୁନୁ। ତମେ ତ ନିଜେ ପିନ୍ଧୁଛ, ତାହେଲେ ତମେ କେମିତି ଆଙ୍ଗୁଠି ଟେକି ପାରୁଛ ଜଣଙ୍କ ଉପରକୁ? ଆଣ୍ଡ ମୋ ଶାଶୁ ବାହାଘର ପୂର୍ବରୁ ମୋତେ ନିଜେ କହିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ତୁ ଯାହା ପିନ୍ଧୁଛୁ ପିନ୍ଧ, ଯାହା କରୁଛୁ କର, ମୋତେ ଖାଲି ଦରକାର ଗୋଟେ ହସ ଖୁସିର ପରିବାର। ରାହୁଲ ବଞ୍ଚିଥିବା ଯାଏଁ ତ ପୁରା ହସ ଖୁସିର ପରିବାରଟା ଥିଲା, ସେଥିରେ ତ କିଛି ତ ଊଣା ନଥିଲା। ତାହେଲେ ଆଜି କ'ଣ ପାଇଁ ଊଣା ବାହାରିଲା?